ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଗଣିତର ଅଷ୍ଟମ କାଳାଂଶ ପାଠ ପଢ଼ିବା। ଆଜି ପଢ଼ିବା ଆରମ୍ଭରୁ ଆମେ କ'ଣ କରିବା? ଓରାଲ କ୍ଲାସ୍ କରିବା। ହେଲା, ସମସ୍ତେ ଠିଆ ହେଇଯିବା। ପିଲାମାନେ ଠିଆ ହେଲା? ହଁ, ଠିଆ ହେଇଯିବା ସମସ୍ତେ। ହଁ, ଟିକେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଡେଇଁଲେ? ହଁ, ଟିକେ ତାଳି ମାରିଦେବା। ତାଳି ମାରିଲେ? ଟିକେ ଖାଇବା। ଖାଇଲ, ଟିକେ ପାଣି ପିଇଦେଲ। ପିଇଲେ? ଟିକେ ଶୋଇ ପଡ଼ିବା। ଅଳସ ଭାଙ୍ଗିବା। ଅଳସ ଭାଙ୍ଗିଲେ? ଟିକେ ଖେଳିଦେବା। ଖେଳିଲେ? ଟିକେ ହସିଲ ଦେଖିବା ପିଲେ। ହସିଲ? ବଢ଼ିଆ ପିଲାମାନେ। ଆଉ ହଉ ପିଲେ, ଟିକେ ମୁଣ୍ଡ ଛୁଇଁଲ। ତମର ମୁଣ୍ଡ ଅଛି? ମୁଣ୍ଡ ଛୁଇଁଦେବେ। ଆଖି ଛୁଇଁବା, କାନ ଛୁଇଁବା, ପାଟି ଛୁଇଁବା, ହାତ ଦେଖେଇଲ, ପେଟ ଦେଖିବା, ଗୋଡ଼ ଦେଖେଇବା। ହଁ, ଏହିପରି ସବୁ ମୁଁ କରେଇଥିଲି, ତମ ମନେ ଥିବ। ଫେରେ ଆକୁ ଅଭ୍ୟାସ ଘରେ କରିବା। ପିଲାମାନେ, ମୁଁ ଲୀନା ଗୁରୁମା। କୋଉ ଗୁରୁମା? ମୁଁ ଲୀନା ଗୁରୁମା। ତମର ଆଜି ଗଣିତ ପଢେଇବା। ଗଣିତ ଆଜି ଅଷ୍ଟମ କାଳାଂଶ। ପିଲାମାନେ, ତମକୁ ଗପ ସବୁ କହିଥିଲି, ତମ ମନେ ଥବ। ତମ ନାମ କହିଥିଲି, ସ୍କୁଲ ନାଁ କହିଥିଲି, ବଡ଼ ଗୁରୁଜୀଙ୍କ ନାଁ କହିଥିଲି, ସବୁ ମନେ ରଖିଛ? ତାହେଲେ ପିଲାମାନେ କହିଲ, ତମ ସ୍କୁଲ ନାଁ କ'ଣ ଟିକେ ଦେଖିବା। ବଢ଼ିଆ ପିଲା। ପ୍ରାୟ ବୋଧେ କରିପାରୁନ, ଦେଖି ସବୁ ମନେ ରଖିଦବ। ଆମ ସ୍କୁଲ ନାଁ କ'ଣ ତମକୁ ଯିଏ ପଚାରିବ, ପରୀକ୍ଷାରେ ପଡ଼ିବ, ତମେ କ'ଣ କହିବ? ଆମ ସ୍କୁଲ ନାଁ ହଉଛି ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାଲ। ଆମ ସ୍କୁଲ ନାଁ କ'ଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାଲ। ପିଲେ, ତମ ନାଁ କ'ଣ ସବୁ ମନେ ରଖିଛ? ମନେ ରଖିଦେଇଛ? ଆଉ ଭଲ ପିଲା ଗୁଡ଼ାକ। ଆଚ୍ଛା, ତମ ବାପାଙ୍କ ନାଁ? ହଁ, ମାମାଙ୍କ ନାଁ? ବଢିଆ ପିଲା। ଆଚ୍ଛା, ମୁଁ କୋଉ ଗୁରୁମା? ମୁଁ କହିସାରିଲିଣି। ହଁ, ଲୀନା ଗୁରୁମା। ମୋ ଭଲ ନାଁ କ'ଣ ତାହେଲେ? ମୁଁ ତମକୁ କହିଥିଲି ଚିତ୍ରରେଖା ମହାନ୍ତି। ସେମିତି ତମ ଭଲ ନାଁ ମନେ ରଖିବ, ହେଲା? ତାହେଲେ ମନେ ରହିଲା? ଆମ ସ୍କୁଲ ନାଁ ମନେ ରହିଲା? ତାହେଲେ ପିଲେ, ଏଇନା ଗୋଟେ ଗପ କହି, ତମ ଗପ କହିଥିଲି, ଚୁଇଁ ମୂଷି, ଅମାନିଆ ହୁଅନି। ଆଉ ଗୋଟେ ହଉଛି କଣ? ସାବାସ ଗଧିଆ। ପିଲେ, ଗଧିଆ ଦେଖିଛ? ଠେକୁଆ ଦେଖିଛ? ଦେଖିନ? ଦେଖିଛ ଟି? ହଁ, ତମେ ଭଲ ପିଲା ଗୁଡ଼ା। ଆଉ ପାହାଡ଼ ଦେଖିଛ? ତମକୁ ସବୁ କହିଥିଲି ଗପ ବିଷୟରେ, ମନେ ଅଛି? ଗୋଟିଏ ପାହାଡ଼ ଥିଲା। କେମିତିଆ ପାହାଡ଼? ତିନି ମୁଣ୍ଡିଆ ପାହାଡ଼ ହେଲା। ତା ପାଖକୁ ଗୋଟିଏ ଜଙ୍ଗଲ କଣ ଟିଏ ଥିଲା। ଥରେ ସେ ବଣରେ କଣ ହେଇଛି ନା, ସେ ବଣରେ ସବୁ ରହୁଥିଲେ ବହୁତ କଣ ଜୀବଜନ୍ତୁ, ହଁ, ସବୁ ରହୁଥିଲେ। ସେଇ ବଣରେ କଣ ହେଇଛି? ନିଆଁ ଲାଗିଗଲା। ଦିନେ କଣ ହେଇଛି? ସେ ବଣରେ ନିଆଁ ଲାଗିଗଲା। ନିଆଁକୁ ଦେଖି ସବୁ ବଣର ଜୀବମାନେ କଣ କଲେ? ଡରିଗଲେ। ନିଆଁ ଲାଗିଲେ ଡରିଯିବେ ନା? ଆମେ ବି ଡରିଯିବା ମଣିଷମାନେ, ଆଉ ସେ ତ ଜୀବଜନ୍ତୁ, ସେମାନେ ସାଧାରଣତଃ ଡରିଯିବେ। ସେମାନେ ଡରିଗଲେ। ସେମାନେ କଣ କଲେ? ବିକଳରେ ଏଣେ ତେଣେ ଧାଇଁବାକୁ ଲାଗିଲେ। ସିଏ ସେଇଠି ଗୋଟେ ବାଉଁଶ ବୁଦା ଥିଲା। ସେଇ ବଣରେ ଗୋଟିଏ ବାଉଁଶ ବୁଦାଟିଏ ଥିଲା। ସେ ବାଉଁଶ ବୁଦାରେ ଗୋଟେ ଠେକୁଆ ରହୁଥିଲା। ଯେତେବେଳେ ସେ ବଣରେ ନିଆଁ ଲାଗିଗଲା, ସେ ନିଆଁକୁ ଦେଖି କଣ କଲା? ଠେକୁଆଟି ଭୟରେ ଖାଲି କଣ କଲା? କୁଁ କୁଁ ହେଲା। ଡରିଗଲା ନା, ଛୋଟ ଛୁଆଟା। ସେ ନିଆଁକୁ ଦେଖି କଣ କଲା? ଡରିଗଲା। ସେ ଗାତରେ ପଶିବ ନା ବାହାରିବ, ତାର କିଛି ବୁଦ୍ଧି ଦେଖାଗଲା ନାହିଁ। ଏଇ ସମୟରେ ସେ ନିଆଁକୁ ସମସ୍ତେ ସବୁ ଜୀବମାନେ ଦେଖୁଥାନ୍ତି, କିନ୍ତୁ ସାହସ କରି କେହି ସେ ନିଆଁକୁ ଅତିକି ଯାଇକି ଠେକୁଆକୁ ଉଦ୍ଧାର କରୁନଥାନ୍ତି। କିନ୍ତୁ ଏ ନିଆଁକୁ ଦେଖି ଗଧିଆ ସାହସ ସହିତ କ'ଣ କଲା? ତା ମନରେ ଆସିଲା ବିଚରା କ'ଣ ନା ଠେକୁଆଟି ପୋଡ଼ି ମରିଯିବ। ତେଣୁ ସିଏ କ'ଣ କଲା? ନିଜକୁ ଭ୍ରୂକ୍ଷେପ ନ କରି ନିଆଁ ଭିତରକୁ ପଶିଲା। ପଶିକିରି କ'ଣ କଲା? ଠେକୁଆଟାକୁ ଉଦ୍ଧାର କଲା। କିଏ କଲା? ଗଧିଆ। ଗଧିଆର ଅଧା ପୋଡ଼ିଗଲାଣି, ତଥାପି ତା ଦେହକୁ ସେ ନଜର ନ ଦେଇ, ନିଜ ଦେହକୁ ନ ଦେଖି ସେ କ'ଣ କଲେ? ଠେକୁଆଟାକୁ ନିଆଁରୁ ସାଙ୍ଗେ ସାଙ୍ଗେ ନିଆଁ ଭିତରକୁ ଯାଇ ଠେକୁଆଟାକୁ ଉଦ୍ଧାର କଲା। ହେଲା, ସେ ନିଆଁ ଭିତରେ ପଶି ଠେକୁଆଟା କ'ଣ କଲା? ପଦାକୁ ନେଇ ଆସିଲା। ଗଧିଆର ସାହସିକତା ଦେଖି ସମସ୍ତେ ପଶୁମାନେ କ'ଣ କଲେ? ତାକୁ ସାବାସ କହିଲେ, ପ୍ରଶଂସା ବି ମଧ୍ୟ କଲେ। କହିଲେ, ସାବାସ ଗଧିଆ। ସମସ୍ତେ ଖୁସି ହେଇଗଲେ। ହେଲା, ତେଣୁ ସବୁବେଳେ ମନେ ରଖିଥବ କ'ଣ? ମଲେ ପଛେ ଆମେ ମରିବା, ବିପଦ ସମୟ ସାହସ ଧରି ପର ଉପକାର କରିବା। ସବୁବେଳେ ଆମେ କ'ଣ କରିବା ପିଲାମାନେ? ଗପରୁ ଆମେ ଶିଖିଲେ, ନିଜେ ଜଣେ ବିପଦରେ ପଡ଼ିଛି, ତାକୁ ନିଶ୍ଚୟ ଆମେ ଉଦ୍ଧାର କରିବା। ଆମେ ଯେତିକି ପାରିବା ଉଦ୍ଧାର କରିବା। ହେଲେ କେବେ ହେଲେ ଆମେ ଡରିଯିବାନି, ପଛକୁ ଫେରିବାନି, ଆଗକୁ ମାଡ଼ିବା। ତାହେଲେ ମନେ ରଖ, ମଲେ ପଛେ ଆମେ ମରିବା, ବିପଦ ସମୟ ସାହସ ଧରି ପର ଉପକାର କରିବା। ସବୁବେଳେ ପର ଉପକାର କରିବା। ହେଲା, ତାହେଲେ ପିଲାମାନେ ଏ ଗପ ମନେ ରଖିବ। ଆମର ଗଣିତ ପିଲେ ପଢେଇଥିଲି, ତମ ସବୁ ମନେ ଥିବ। ଅକ୍ଷରରେ ଲେଖା 1ରୁ 30 ପର୍ଯ୍ୟନ୍ତ, 30ରୁ 21ରୁ 30 ପର୍ଯ୍ୟନ୍ତ, 30ରୁ 21 ପର୍ଯ୍ୟନ୍ତ, ତାପରେ 10 ପର୍ଯ୍ୟନ୍ତ ଅକ୍ଷର, ଏସବୁ ମନେ ଅଛି କି? ଆଜି ପିଲେ ଆମେ ସେମିତି ଗଣିତ ପାଠ ପଢିବା। ପଢିବା ଆରମ୍ଭରୁ ଆମେ ସବୁ କ'ଣ କରିବା? CW ଖାତା ବାହାର କରିବା, HW ଖାତା ମଧ୍ୟ ବାହାର କରିବା। ବାହାର କରି କ'ଣ କରିବା? ପାଖରେ ରଖିବା। ପେନସିଲ ରବର ବାହାର କରିବା। ବାହାର କଲ? ଭେରି ଗୁଡ, ଭଲ ପିଲାମାନେ। ଆଉ ତାହେଲେ ପିଲାମାନେ, ଆମେ ସମସ୍ତେ କ'ଣ କରିବା? ଆଗ CW ଖାତା ବାହାର କରିବା। ହେଲା, CW ଖାତା ବାହାର କରିବା, CW ପକେଇବା। କ'ଣ ପିଲେ ପଢିବା ନା ଗଣିତ। ହେଲା ପିଲେ, କ'ଣ ପଢିବା? ଗଣିତ। ଗଣିତ ଆଜି ପଢିବା। ମୁଁ ଅକ୍ଷରରେ 1ରୁ 10 ପର୍ଯ୍ୟନ୍ତ ପଢେଇଥିଲି, ମନେ ଅଛି? 1ରୁ 10। ତାହେଲେ ଆଜି 11ରୁ 20 ପର୍ଯ୍ୟନ୍ତ ଆମେ ଶିଖିବା। କିଛି ନାହିଁ, ବଢିଆ ପାଠ ହେଲା ଗଣିତ। ଲେଖିବା ଅକ୍ଷରରେ ଲେଖ। ହେଲେ ପିଲେ, ସମସ୍ତେ ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ ପୁରା। ହେଲା, ବୋଲି ବୋଲି ଲେଖିବ, ସବୁ ମନେ ରହିବ। ଲେଖ, 1ରେ 1 କେତେ? 11। ତାହେଲେ 11 କେମିତି ହଉଛି? ଏଟା ଗ ଜାଣିଛ, ଆକାର ମାତ୍ରା ଜାଣିଛ, ର, 11। 12, ବରେ ଗୋଟେ ଆକାର ଦେଇଦେବା, ର। 13, ଇଂଲିଶ ଜାଣିଛ, ତାପରେ ତର, 13। ସମସ୍ତେ ମନେ ରଖିବ, ବଢିଆ ପାଠ ହେଲା। 14, ଚ ହସୁ ଦ। 15, ପ ଦ ର। ହେଲା, 16, ଇଂଲିଶ ଦେଇଦେବା, 16। 17, ଦନ୍ତେଶ ଟ ର। 18, ଅ ଠ ର। 19, ଉ ଇଂଲିଶ ମିକ୍ସ ମୂର୍ଧେନ ହର୍ଷେଇ 26, 19, 20। ଇଂଲିଶ ଶିଖିଦେବା, କ ରେ ଆକାର କୋ, ଦରେ ହର୍ଷେଇ କେ। ପିଲାଏ, ଏ ଯୋଉ 15 ମୁଁ ଶିଖେଇଲି, ଯେହେତୁ ଅନ୍ଧ ଅନ୍ଧ ତମେ ଜାଣିନ, ତେଣୁ ଅନୁସାରେ ଦେଇ କରେଇଲି। ଯଦି 15 ଆଉ ଗୋଟେ ହଉଛି ପ ଅନ୍ଧ ଅନ୍ଧ ର, ଯିଏ ଯୋଉ ପରିକା ଲେଖିବ। ହେଲା, ତାହେଲେ ପିଲେ ମନେ ରଖିଲ, 11, 11 ପରେ କେତେ ଆସିଲା? 12, 13, 14, 15, 16, 17, 18, 19, 20। ତାହେଲେ ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଦେବା। ସମସ୍ତେ ଲେଖିଲ?
ପର୍ଯ୍ୟନ୍ତ ପଢେଇବି। ଆକୁ ସବୁ ମନେ ରଖିବ। ଲିଭେଇଲି ଆକୁ। ପିଲେ, ଦୁଇକ ପଣିକିଆ ତମକୁ ବୋଲେଇଥିଲି, ଲେଖେଇଥିଲି, ମନେ ରଖିଛ? ଦୁଇକ ପଣିକିଆ କଣ ବୋଲିଲ ମୋ ସାଙ୍ଗେ ଟିକେ ଦେଖିବା। କୁହ, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ଶହ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶା 20। ତାହେଲେ ସେଇ ଦୁଇକ ପଣିକିଆ ତମେମାନେ ସବୁ ଘୋଷି ଦେଇଥିବ। ଘୋଷି ଦେଇଛ ଟି? ଭଲ ପିଲା ହେଇଛ, ସମସ୍ତେ ମନେ ରଖିଦେଇଛ। ମୁଁ ଆଜି ଦୁଇକ ପଣିକିଆର ମୁଁ ଶୂନ୍ୟ ସ୍ଥାନ ପଢେଇବି। କଣ ପଢେଇବି? ଦୁଇକ ପଣିକିଆର ଶୂନ୍ୟ ସ୍ଥାନ। କଣ ପିଲେ ପଢେଇବି? ଦୁଇକ ପଣିକିଆର ଶୂନ୍ୟ ସ୍ଥାନ। ତମେ ଘୋଷି ଦେଇଛ ନାଇଁ? ତାହେଲେ ମୁଁ ଲେଖିବି, ତମେ ସବୁ କହିବ କଣ ହବ ମତେ। ଦୁଇ କେ ମୁଁ ଡ୍ୟାସ୍ ଦେବି, ଦୁଇ ଚାରି, ଦୁଇ ଚଉ ଡ୍ୟାସ୍। କହିବ, ମୁଁ ଲେଖି ସାରେ। ପିଲେ, ତାହେଲେ ମତେ ଏଇନା କହିବ, ମୁଁ ଏଇନା କହିବି, ତମେମାନେ ମତେ କହିବ। ଭଲ ପିଲା ମତେ ଲେଖିଛି ଦୁଇ କେ ଡ୍ୟାସ୍, ତାହେଲେ କଣ ହବ? ଦୁଇ କେ ଦୁଇ। କଣ? ଦୁଇ କେ ଦୁଇ, ଦୁଇ ଚାରି। ତାହେଲେ ଏଠି କେତେ ବସିବ? ଦୁଇ। ହଁ, ଏଠି ଦୁଇ ଡ୍ୟାସ୍ ଛଅ, ତାହେଲେ ଦୁଇ କଣ କରେ? ଦୁଇ। ହଁ, ଦୁଇ ତିରି ଛଅ। ଏଠି ଦୁଇ ଚଉ କେତେ ହବ? ହଁ, ଆଠ। ଏଠି ଅଛି ଦୁଇ ଚଉପରେ ଦୁଇ ପାଞ୍ଚ ଆସିଲା 10। ତାହେଲେ ଏଠି କେତେ ପିଲେ ହବ? ଦୁଇ, ଦୁଇ ପଞ୍ଚା 10। ଦୁଇ ଡ୍ୟାସ୍ 12, ପଞ୍ଚା ପରେ ଛଅ ଆସିବ, ଦୁଇ ଶହ, ତାହେଲେ ଏଠି ଛଅ ବସିଲା। ଦୁଇ ସତା 12, 14 ଆସିଲା। ଦୁଇ ଏଠି କଣ? ସତା ପରେ ଅଷ୍ଟା, ଦୁଇ ଅଷ୍ଟା 16। ଏଠି କେତେ ହବ? ଦୁଇ ନୂଆ 18, ଦୁଇ ବସିବ। ଦୁଇ ଦଶା 2.20 ହେଲା। ପଣିକିଆ ମନେ ରଖିବ ସବୁବେଳେ, ଦୁଇ ମାନେ ଦୁଇର ଯୋଗ ହେଇକି ଯାଉଥିବ। ଦେଖ, ଦୁଇ କେ ଦୁଇ, ଦୁଇରେ ଦୁଇ ମିଶା ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ଶହ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନଅ 18, ଦୁଇ ଦଶା 20। ଆମେ ଟିକେ ଘୋଷି ଦେବା। ଶୂନ୍ୟ ସ୍ଥାନ ଯେମିତି ପାଇଲେ ବି ତମେ କରିପାରିବ ନାଇଁ ପିଲେ? ତାହେଲେ ମନେ ରହିଲା ସମସ୍ତଙ୍କର? ତାହେଲେ ଆଉଥରେ ବୋଲିଲ, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ଶହ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶା 20।
ଶୂନ୍ୟ ସ୍ଥାନ ମୁଁ ପଢେଇଲି CW ରେ, ସେମିତି HW ମୁଁ ଦେବି, ତମେ କରିବ। ହେଲା, HW ଦେବି, HW ମୁଁ ଶୂନ୍ୟ ସ୍ଥାନ ଦେବି। ଲେଖ, ଶୂନ୍ୟ ସ୍ଥାନ ପୂରଣ। ହେଲେ ଶୂନ୍ୟ ସ୍ଥାନ ପୂରଣ ନାଇଁ, କାହାର? ଦୁଇ କପଣିକାର ମୁଁ ବୋଲେଇଲି, ସେଇଆକୁ ଦେବି। ତାହେଲେ ପିଲେ ଦେଖିବା, ମୁଁ ଯେମିତି ଲେଖିଲି ତମେ ସେମିତି ଲେଖିବ। ଆଉ ମୁଁ ଶିଖେଇଲି CW ରେ, ତମେ HW ରେ ମନକୁ କରିବ। ହେଲା, ଲେଖିଲି। ଲେଖ ଏଠି, ମୁଁ ଯେମିତି ଲେଖୁଛି ତମେ ସେମିତି ଲେଖ ସବୁ। ସମସ୍ତେ ଲେଖୁଛନ୍ତି ନା ନାଇଁ? ସମସ୍ତେ ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। HW। ସମସ୍ତେ ପିଲାମାନେ ଲେଖିଲ?